2 କେଜି 750 ଆରାମସେ ହେଇପାରିବ। ହଁ, କେଜି ବହୁତ କମ୍ ରେଟ୍ ବର୍ତ୍ତମାନ ଥିବାରୁ ବିକ୍ରି କରାଯାଉନାହିଁ। ଏବେ ରେଟ୍ ବଢ଼ୁଛି, ବଢ଼ୁ, ଦେଖିବା ଆଉ। ହଁ, ଆଉ ଏଇ ତ ଲସ୍ ହବ ହବ ଥରେ ତ ଫାଷ୍ଟ ପିଟା। ଫାର୍ମର ଚାର୍ଜ କୁକୁଡ଼ା ସାଙ୍ଗରେ ମଉସା ଆମର ଡେଲି ପଶିଗଲା ମଉସା। ହଁ, ଭାଇ ମୋର ଏମିତି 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 ପଖାଳୁ ହାୟ ହାୟ ତୋ ଖେଳା ଖେଳି ପସଲା। ହାୟ ହାୟ ତୋ ଚିକେନ ପକୋଡ଼ା। ଆୟୋଜନ, ନୂଆ ଆୟୋଜନ, ନୂଆ ନୂଆ
କୁକୁଡ଼ା ଆୟୋଜନ ହଉଛି ଯେ ଆମେ ବଢୁଛି ତ କୁକୁଡ଼ା ପୁରା। ଆଉ କୁକୁଡ଼ା ନ ବଢ଼ିଲେ ହଉନି। ଖାଦ୍ୟ ପାଇଲେ ଖାଦ୍ୟ ଦେଲା ବେଳକୁ ଓଭର ସିଏ କ'ଣ ହଉଛନ୍ତି ନା ଝାଡ଼ା ବାନ୍ତି ହେଇଯାଉଛନ୍ତି, ସିଏ ପଡ଼ିକି ଏସେ ହେଇକି ସିଏ ପଡ଼ିକି ମରିଯାଉଛନ୍ତି। ଆମେ କ'ଣ କରିବୁ? ଆପଣଙ୍କୁ ଜାଣିଛ, ଦାନା ଦିଆ ହଉଛି, ଆଉ ଦେଲା ପରେ ଇଞ୍ଜେକ୍ସନ ଦିଆହଉଛି, ଔଷଧ ଦିଆହଉଛି, ଲାଷ୍ଟକୁ କ'ଣ ଏମିତି ରେଷ୍ଟ ହେଇଯାଉଛି।
ଇଞ୍ଜେକ୍ସନ ଦିଆ ହଉଛି।
ସେ କରିବେ କ'ଣ ଆଉ କହୁନା?
ଏଇଲାଗେ ଟିକେ ଫାଷ୍ଟ କିସ୍ତିରେ ଟିକେ ଯାହା ହେଲେ ଟିକେ ଲସ୍ ସହିବାକୁ ପଡ଼ିବ ଆଉ।
ବଢ଼ିବ।
ଭବିଷ୍ୟତ ଅଛି, ଦେଖିବା ଆଉ।
ଆମେ ଯୋଉଟା ଭାବୁଛୁ କରିବା ପାଇଁ, କିନ୍ତୁ ସେ ହେଇପାରୁନାହିଁ। ଆଉ ଦାନା ଦେଲେ କ'ଣ ହବ? ଔଷଧ ଦେଲେ କାମରେ ଲାଗୁନି, ସେ ଔଷଧ କମିଯାଉଛି। ତାପରେ କି ଭିଟାମିନ୍ କ'ଣ ଦେଲେ କି ସେ ଅଧିକ ଖାଇକି ବଢ଼ୁଛନ୍ତି, ଯେତିକି ବଢ଼ିବାଟା ବଢ଼ୁଛନ୍ତି, ଆଉ ସେ ବଢ଼ିବା ପ୍ରଶ୍ନ ଉଠୁନି। ଦାନା ଯେତିକି ଖାଇଲେ ଖାଇଲେ, ଆମେ କ'ଣ କରିବୁ? ଆମେ ସେଟା ଚାଲିଛୁ ଆମର ଆଉ ଏଇଆ। ଆଉ ମୁଁ ରମ୍ପା ରାମ୍ପି ନବ ରାମ୍ପୁଛି, ଆଉ କ'ଣ କରିବି? ବାଟ ଏଇଆ, ଆଉ କ'ଣ କରିବି?
ରମ୍ପା ରମ୍ପିରେ ମଉସାଙ୍କ ଭାଇ ମୋର ଭାଇ ଜୀବନ।
ରାମ୍ପୁଛି ଆଉ।